ବଲାଙ୍ଗୀରରେ ଧର୍ମଘଟର ଆଂଶିକ ପ୍ରଭାବ। କେନ୍ଦ୍ରର ମୋଦି ସରକାରଙ୍କ ସମୟରେ ଦେଶର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଲାଣି ବୋଲି ବିଭିନ୍ନ ସଂଗଠନ ଅଭିଯୋଗ କରିଛନ୍ତି। ନିଯୁକ୍ତି ଗ୍ୟାରେଣ୍ଟି ଦେବା, ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ ଓ ଚାଷୀ ବିରୋଧୀ ତିନୋଟି କୃଷି ଆଇନ ବାତିଲ ଦାବିରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ସମସ୍ତ ବ୍ଲକମାନଙ୍କରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ବଲାଙ୍ଗୀର ସହରରେ ସକାଳୁ ସକାଳୁ ସିପିଆଇ, ଏଆଇଟିୟୁସି, ସିଟୁ, ଏଚ୍ଏମ୍ଏସ୍ ଆଦି ମିଳିତ ଟ୍ରେଡ୍ ୟୁନିୟନର ସଦସ୍ୟମାନେ ସ୍ଥାନୀୟ କଚେରୀ ଛକ, ଭାଗୀରଥୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀମାନେ ମୋଦି ସରକାର ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ପ୍ରଣୟନ କରୁଛନ୍ତି ବୋଲି ଅଭିଯୋଗ କରି କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। କିଛି ମାତ୍ରାରେ ଦୋକାନ ବଜାର ବନ୍ଦ ଥିବାବେଳେ ସର୍କିଟ ଅଫିସ, ବ୍ୟାଙ୍କ ଓ ବସ୍ ଚଳାଚଳ ଠପ୍ ହୋଇଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବଲାଙ୍ଗୀର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
Sunil Bhoi, SUCI district organising committee. ଆଜି ହେଉଛି ସାରା ଭାରତର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଫେଡେରେସନ୍ ମାନଙ୍କର ମିଳିତ ଆହ୍ୱାନରେ ସାରା ଭାରତରେ ଧର୍ମଘଟ ପାଳନ କରାଯାଉଛି। କେନ୍ଦ୍ର ସରକାର ଯେନ୍ ରେଳ ସମେତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଯେନ୍ ଘରୋଇକରଣ କରୁଛନ୍, କୃଷି ବିରୋଧୀ ଆଇନ ଆଣିଛନ୍, ଶ୍ରମିକ ବିରୋଧୀ ଯେନ୍ ଶ୍ରମ ଆଇନ ସଂଶୋଧନ କରୁଛନ୍, ତାର ସହିତ ଯେନ୍ ଦରଦାମ ଯେନ୍ ବଢ଼ି ଚାଲିଛେ ତାର ବିରୋଧରେ ତଥା ବେକାରୀ ସମସ୍ୟା ଯେନ୍ ଦେଶରେ ବଢ଼ି ବଢ଼ି ଚାଲିଛେ ତାର ବିରୋଧରେ ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛେ। ଏବଂ ବନ୍ଦ ବଲାଙ୍ଗୀରରେ ଆପଣ ଦେଖୁଛନ୍, କାହିଁକି ତା ଗୋଟେ ଦୁଇଟା ଖୋଲିଥିଲା, ପ୍ରାୟ ଅଞ୍ଚଳ ବନ୍ଦ ହେଇଛେ, ଲୋକ ସମର୍ଥନ କରୁଛନ୍। ଏବଂ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରମୁ, ସରକାର ଯେନ୍ ଜନବିରୋଧୀ ନୀତି ଆଣିଛନ୍ ତାର ବିରୋଧରେ ଆଗାମୀ ଦିନରେ ଆଉ ଦୁର୍ବାର ଆନ୍ଦୋଳନ କରିକିରି ସରକାରকে ଆମେ ବାଧ୍ୟ କର୍ମା। ସେଥିଲାଗି ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଏ ଆନ୍ଦୋଳନକୁ ସଫଳ କରବାର୍ ଲାଗି।
ସମଗ୍ର ଭାରତବର୍ଷର ଶ୍ରମିକ ସଂଗଠନର ଡାକରାରେ ଆଜି ବନ୍ଦଟା ସଫଳ କରବାର୍ ଲାଗି ବଲାଙ୍ଗୀରର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନଙ୍କର ନିଷ୍ପତ୍ତି ହେଇଛି ଏବଂ ବଲାଙ୍ଗୀରରେ ମଧ୍ୟ ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ, ଯାନବାହନ ବନ୍ଦ ରହିছে। କିଞ୍ଚିତ ମାତ୍ରାରେ ଯେଉଁଟା କୋଭିଡ଼ ପ୍ରଭାବରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଛୋଟ ଛୋଟ ବ୍ୟବସାୟୀ, ତାଙ୍କର ଉପରେ ଆମେ କୌଣସି ପ୍ରକାର ପ୍ରେସର ନେଇକରି ତେଣୁକରି କିଞ୍ଚିତ ମାତ୍ରାରେ ସେଟା ଖୋଲା ରହିଛେ। ଏବଂ ଏ ଯେଉଁ ଖଟିଖିଆ ଗରିବ ମେହନତି ମଣିଷର ଆଜି ଯେଉଁ ଦେଶର ଯେଉଁ ଅବସ୍ଥା, ଆର୍ଥିକ ଅବସ୍ଥା ଏବଂ ବର୍ତ୍ତମାନ ଯେଉଁ ଶ୍ରମିକମାନଙ୍କର ଶ୍ରମ କଲ୍ୟାଣ ପାଇଁ ଯେଉଁ 44 ଗୋଟି ଆଇନ ଥିଲା, ତାକୁ ଚାରି ଗୋଟି ଯେଉଁ କୋଡ଼ କରିଦିଆଗଲା ପୁଞ୍ଜିପତିର ସ୍ୱାର୍ଥରେ ଏବଂ କୃଷି କଣ୍ଟ୍ରାକ୍ଟ ଫାର୍ମିଂ ନାଁରେ ଯେଉଁ କୃଷି ବିଲ୍ ପାରିତ ହେଲା, ଯେଉଁଟା ଆଜି କୃଷକମାନଙ୍କର ମାଲିକାନା ଚାଲିଯିବାର ସମ୍ଭାବନା ଅଛି, ତେଣୁକରି ତାକୁ ରଦ୍ଦ କରିବା ପାଇଁ ଏବଂ ଆଜି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଅତ୍ୟାବଶ୍ୟକୀୟ ଅଧିନିୟମ ଯେଉଁ ଆଇନକୁ ରଦ୍ଦ କରିଦିଆଯାଇଛି, ତାକୁ ମଧ୍ୟ ପୁନଃ ବିଚାର କରିବା ପାଇଁ ଏବଂ ଯେଉଁ ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି ଏବଂ କୃଷି ବିରୋଧୀ ନୀତିକୁ ବିରୋଧ କରିକିରି ଆଜି ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି ଏବଂ ତାହା ବଲାଙ୍ଗୀରରେ ମଧ୍ୟ ସଫଳ ହେଉଛି।
ମୋ ନାଁ Subhash Sarangi, Divisional Secretary, All India Postal Employee Union Groups. ଆଜିର ଏହି ଧର୍ମଘଟ 10ଟି ଟ୍ରେଡ୍ ୟୁନିୟନ୍ ତଥା ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ଦ୍ୱାରା ଆହୁତ ହେଇଛି। କେନ୍ଦ୍ରୀୟ କର୍ମଚାରୀଙ୍କର ଅନେକ ଡିମାଣ୍ଡ ରହିଛି, ଯାହାକୁ ସବୁବେଳେ ସରକାର ପ୍ରତିଶ୍ରୁତି ଦେଇ ପାଳନ କରୁନାହାନ୍ତି। ସେଥିପାଇଁ ବାଧ୍ୟତାମୂଳକ ସେମାନେ ଷ୍ଟ୍ରାଇକ୍କୁ ଓହ୍ଲେଇଛନ୍ତି। ଯେମିତିକି କୋଭିଡ଼ ନାଁରେ ଡିଏ, କର୍ମଚାରୀଙ୍କ ଡିଏକୁ ବନ୍ଦ କରିଦିଆହେଇଛି ଜୁଲାଇ 21 ପର୍ଯ୍ୟନ୍ତ। ଯେଉଁମାନେ 1/1/2004ରୁ ଆପଏଣ୍ଟମେଣ୍ଟ ପାଇଛନ୍ତି କେନ୍ଦ୍ରୀୟ କର୍ମଚାରୀ, ସେମାନଙ୍କୁ ନ୍ୟୁ ପେନ୍ସନ୍ ସିଷ୍ଟମ୍ ନାଁରେ ଏକ ଠକେଇ ଚାଲିଛି। ସେମାନଙ୍କୁ କେମିତି ଓଲ୍ଡ ଡିଫାଇଣ୍ଡ ପେନ୍ସନ୍ ସ୍କିମ୍କୁ ସେମାନେ ଆସିବେ, ସେଇ ଦାବି ନେଇ। ତା ବାଦ ପୋଷ୍ଟାଲ ଡିପାର୍ଟମେଣ୍ଟରେ ପ୍ରାୟ 2.5 ଲକ୍ଷ କର୍ମଚାରୀ ଗ୍ରାମୀଣ ଡାକ ସେବକ ନାମରେ ନାମିତ ଥାନ୍ତି, ଯେଉଁମାନଙ୍କୁ ଅତି ସ୍ୱଳ୍ପ ବେତନରେ ସରକାର ଖଟେଇଥାନ୍ତି, ତାଙ୍କ ଦ୍ୱାରା ଅନେକ କାର୍ଯ୍ୟ କରାଇଥାନ୍ତି, କିନ୍ତୁ ସେମାନଙ୍କୁ ସରକାରୀ ଚାକିରିଆର ମାନ୍ୟତା ଦେଇନଥାନ୍ତି। ଆମର ଦାବି ରହିଛି, ସେମାନଙ୍କୁ କେମିତି ସରକାରୀ ଚାକିରିଆର ମାନ୍ୟତା ସେମାନେ ଦେବେ। ଏହିସବୁ ଦାବିକୁ ନେଇ ଆଜିର ଏହି ଧର୍ମଘଟ ହେଉଛି। ତା ବାଦ ସରକାରଙ୍କ ଅନେକ ଭୁଲ ନୀତି ଯୋଗୁଁ ଆଜି ସାଧାରଣ ଜନତା ଅତି ବ୍ୟସ୍ତ ବିବ୍ରତ, ଯେମିତି ଦରଦାମ ବୃଦ୍ଧି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।